ଆଜି ଶ୍ରୀକ୍ଷେତ୍ର କଳା ପ୍ରକାଶିକା ଭଜନ ସମାରୋହର ବୈଠକ ଅନୁଷ୍ଠିତ ହୋଇଥିଲା। ଏ ସଭାରେ ଚଳିତ ବର୍ଷ ଭଜନ ସମାରୋହ ପାଳିତ ପାଇଁ ବହୁ ଆଲୋଚନା ହୋଇଥିଲା। କୋଭିଡ କଟକଣାକୁ ମାନି ଭଜନ ସମାରୋହ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ହେବାକୁ ନିଷ୍ପତ୍ତି ନିଆଗଲା। ଭୁବନେଶ୍ୱରରୁ ଏବଂ ପୁରୀରୁ ଭଲ କଳାକାର ନେବା ପାଇଁ ଅନୁମତି ଦିଆଯାଇଥିଲା ବେଳେ ଅନୁଷ୍ଠାନର ସମସ୍ତ ସଭ୍ୟ ଏକମତ ପ୍ରଦାନ କରିଛନ୍ତି। ମହାପ୍ରସାଦ କର ବରିଷ୍ଠ ସେବାୟତ ରାମଦାସ ମହାପାତ୍ର, ପ୍ରସନ୍ନ ମିଶ୍ର, ଚମ୍ବେଶ୍ୱର ପୂଜାପାନ, ମୁନା ମିଶ୍ର, ଭାସ୍କର ପାତ୍ର, ମଦନ ସେନାପତି ପ୍ରମୁଖ ଏହି ବୈଠକରେ ଯୋଗ ଦେଇଥିଲେ। ଆସନ୍ତା 18 ଗୁରୁବାର ସନ୍ଧ୍ୟା 7ଟାରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ସାର୍, ଆପଣଙ୍କ ନାଁଟା, ପରିଚୟଟା ଦିଅନ୍ତୁ।
ଭବାନୀ ପ୍ରସାଦ ଦାସ ମହାପାତ୍ର।
ସାର୍, ଆଜି ପ୍ରୋଗ୍ରାମରେ ଆପଣ ଚିଫ୍ ଗେଷ୍ଟ ହେଇକି ଆସିଥିଲେ, କ'ଣ ଟିକେ?
ଦେଖନ୍ତୁ, ସବୁଠୁ ମୁଁ ଧନ୍ୟବାଦ ଜଣେଇବି ହିପ୍ ହପ୍ ଡ୍ୟାନ୍ସ ଗ୍ରୁପକୁ। ଏଇଟା ଗୋଟେ ଇନୋଭେଟିଭ୍ ଏମାନେ କନସେପ୍ଟ କରିଛନ୍ତି। ମୋତେ ବହୁତ ଖୁସି ଲାଗିଲା ସେମାନେ ତାଙ୍କ ସହିତ ମୋତେ ସମ୍ମିଳିତ କରିଥିବା। ଆଉ ମହାପ୍ରଭୁ ଜଗନ୍ନାଥ ଏଇ ଯେଉଁ କଳା କଲଚରକୁ ଯେଉଁ ଏମାନେ ବଞ୍ଚେଇକି ରଖୁଛନ୍ତି, ଆଉ ଆଗକୁ ପୁରୀରେ ଶ୍ରୀକ୍ଷେତ୍ର ପୁରୀ ଧାମରେ କେମିତି କଳା କଲଚର ଆମର ବଞ୍ଚିକି ରହିବ, ପିଲାମାନେ, ଛୋଟ ଛୋଟ ପିଲାମାନେ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ କାମନା କରୁଛି ତାଙ୍କୁ ସକ୍ସେସ୍ କରାନ୍ତୁ। ଆଉ ପ୍ରତିଟି ପ୍ୟାରେଣ୍ଟସ୍ ଏଥିରେ ଡେଫିନେଟଲି ଯୋଗଦାନ ଦେବା ଦରକାର, ଆଉ ତାଙ୍କର ଛୁଆମାନଙ୍କୁ, ପିଲାମାନଙ୍କୁ ସେମାନେ ମୋଟିଭେଟ୍ କରେଇବେ ଆମର କଳା ଆଉ ସଂସ୍କୃତିକୁ ଆଗକୁ ନେବା ପାଇଁ। Thank you, Jay Jagannath.
ପୁରୀରେ ସାମ୍ବାଦିକ ଅଛି।
ଭଗିନା ପୁଅ ପରା, ତୋ ବାବା କୁଆଡ଼େ ଗଲା?
ଆସିପାରୁନାହାନ୍ତି, ମୁଁ ସେଥିପାଇଁ ଆସିଛି। ଆଉ ସାର୍, ଟିକେ ଆଜିର ମିଟିଂଟା ବିଷୟରେ ଟିକେ କୁହନ୍ତୁ।
ଆଜି ଆମର ଶ୍ରୀକ୍ଷେତ୍ର କଳା ପ୍ରକାଶିକା ତରଫରୁ ବୈକୁଣ୍ଠ ଚତୁର୍ଦ୍ଦଶୀ, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବଦିନ ସିଂହଦ୍ୱାରଠାରେ ଶ୍ରୀମନ୍ଦିରକୁ ନେଇ ଯେଉଁ ଭଜନ ସମାରୋହ, ତାର ଶେଷ ପର୍ଯ୍ୟାୟ ବୈଠକ ହୋଇଥିଲା ଏବଂ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସହଯୋଗ, ମନ୍ଦିର ପ୍ରଶାସନ ସମସ୍ତ ସହଯୋଗ କରିଛନ୍ତି ଏବଂ ସମସ୍ତ ସଭ୍ୟମାନଙ୍କର ସାହାଯ୍ୟ ସହଯୋଗରେ ଚଳିତ ବର୍ଷ ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କର ଜଗନ୍ନାଥଙ୍କର ଏହି ଭଜନ ପ୍ରୋଗ୍ରାମ କରାଯିବ ପାଇଁ ସମସ୍ତ ନିଷ୍ପତ୍ତି ଏବଂ ସମସ୍ତ ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଅଛି। ଏବଂ ପ୍ରଥମ ଥର ପାଇଁ ଗୋଟେ ନୂଆ ଚ୍ୟାନେଲ ପୁରୀରେ ଟୁ ଷ୍ଟେପ୍ ଚ୍ୟାନେଲଟିଏ ସିଧା ପ୍ରସାରଣ କରିବା ପାଇଁ ମଧ୍ୟ ତାକୁ ମଧ୍ୟ ଅନୁମତି ଦିଆଯାଇଛି ଏବଂ ସମସ୍ତ ଭକ୍ତମାନେ, ଜଗନ୍ନାଥ ପ୍ରେମୀ ତାଙ୍କ ଘରେ ରହି ଯେମିତି ଗତ ବର୍ଷ କରୋନା ମହାମାରୀ ପାଇଁ ସମସ୍ତ ନିୟମ କାନୁନରେ ଯେମିତି ଭଜନ ପ୍ରୋଗ୍ରାମ କରାଯାଇଥିଲା, ଚଳିତ ବର୍ଷ କରାଯିବା ପାଇଁ ସମସ୍ତ ନିଷ୍ପତ୍ତି ନିଆଯାଇଛି। ଜୟ ଜଗନ୍ନାଥ।
କହିବି, ଆଜି ଆମର ଶ୍ରୀକ୍ଷେତ୍ର କଳା ପ୍ରକାଶିକାର ମିଟିଂ ଆୟୋଜନ କରାଯାଇଥିଲା। ଆଉ ସମସ୍ତଙ୍କ ମତରେ ଆମେ ସେଇ କୋଭିଡ଼ ନିୟମକୁ ପାଳନ କରିକିନା ଗତ ବର୍ଷ ଭଳିଆ ଏଥର ବି ବହୁତ ଭଲ ଭଲ ପ୍ରତିଷ୍ଠିତ କଳାକାର ଭୁବନେଶ୍ୱରରୁ ଭାଗ ନେବେ ଏବଂ ଆମର ଏଇଠି ପୁରୀରୁ ମଧ୍ୟ ଭଲ ଭଲ କଳାକାରଙ୍କୁ ନେଇକିନା ଆମେ ଆସନ୍ତା 18 ତାରିଖ ଏଇ ଗୁରୁବାର ସନ୍ଧ୍ୟା 6ଟା ବେଳେ ଆମର ମହାପ୍ରଭୁଙ୍କ ଶ୍ରୀମନ୍ଦିର ପାଖରେ ଯେମିତି ଅନୁଷ୍ଠିତ ହୁଏ ସବୁ ବର୍ଷ, ସେମିତି ଅନୁଷ୍ଠିତ ହେବ ଏବଂ ବହୁତ ଭଲ ଭଲ କଥା ଆୟୋଜନ କରାଯାଇଛି। ଆଉ ମିଟିଂରେ ମଧ୍ୟ ସମସ୍ତେ ଏକମତ ଏବଂ ଆଶା ଜଗନ୍ନାଥଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ଭଜନ ସମାରୋହଟି ସଫଳ ମଣ୍ଡିତ ହେବ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଓ ନ୍ୟୁଜ୍।